ଘୋଷଣା କଲେ ସୁର, ମନ୍ମଥ ହେବେ ଜଟଣୀ ବିଧାୟକ ପ୍ରାର୍ଥୀ। ସୁର ରାଉତରାୟଙ୍କ ପରେ କିଏ ନେବ ଜଟଣୀର ଦାୟିତ୍ୱ? ସୁର ରାଉତରାୟଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ନା ତାଙ୍କ ସାନ ପୁଅ ମନ୍ମଥ ରାଉତରାୟ ନେବେ, ତାକୁ ନେଇ ଚାଲିଥିଲା ଚର୍ଚ୍ଚା। ହେଲେ ଆଜି ସେହି ଚର୍ଚ୍ଚାର ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ସୁର। ପୁଅ ମନ୍ମଥଙ୍କୁ ଉତ୍ତରାଧିକାରୀ ଘୋଷଣା କରିଛନ୍ତି। ଏହାସହ ଜଟଣୀରୁ ବିଧାୟକ ପ୍ରାର୍ଥୀ ମନ୍ମଥ ରାଉତରାୟ ହେବେ ବୋଲି ସେ ଗଣମାଧ୍ୟମ ଆଗରେ ସ୍ପଷ୍ଟ କରି କହିଛନ୍ତି। ମନ୍ମଥ କ୍ୟାପ୍ଟେନ୍ ଚାକିରି ଛାଡ଼ି ଆଜି ଭୁବନେଶ୍ୱର ଫେରିଛନ୍ତି। ବିମାନ ବନ୍ଦରରେ ଆଜି ମନ୍ମଥଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଭୁବନେଶ୍ୱର ଫେରିବା ପରେ ତାଙ୍କୁ ବିମାନ ବନ୍ଦରରେ ଶହ ଶହ ସମର୍ଥକମାନେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେଇ ପାଛୋଟି ନେଇଥିଲେ। ସୁର ଓ ତାଙ୍କ ପତ୍ନୀ ମନ୍ମଥଙ୍କୁ ମଧ୍ୟ ସ୍ୱାଗତ କରିଥିଲେ। ମନ୍ମଥ ନିଜ ମାଙ୍କୁ ସେଠାରେ କୋଳାଇ ଦେଇଥିଲେ। ମନ୍ମଥ ନିଜ ମାଙ୍କୁ ସେଠାରେ କୋଳାଇ ପକାଇଥିଲେ। ଭୁବନେଶ୍ୱର ବିମାନ ବନ୍ଦରରେ ପୁଅକୁ ସ୍ୱାଗତ ବେଳେ ସୁର କହିଛନ୍ତି, ଆଜିଠାରୁ ମନ୍ମଥ ଜଟଣୀର ଦାୟିତ୍ୱ ନେଲେ। ମନ୍ମଥ ତମମାନଙ୍କ ପାଇଁ ଚାକିରି ଛାଡ଼ି ଆସିଲେ। ଯେଉଁମାନେ ମୋତେ ଓ ମନ୍ମଥକୁ ଭଲ ପାଉଛନ୍ତି, ଆମେ ପ୍ରତିଜ୍ଞା କରିବା ମନ୍ମଥକୁ 2024 ନିର୍ବାଚନରେ ଜିତାଇବା ପାଇଁ। ଏହାପରେ ମନ୍ମଥ ରାଉତରାୟଙ୍କୁ ବିଶାଳ ଶୋଭାଯାତ୍ରା କରି ଜଟଣୀକୁ ପାଛୋଟି ନିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।